ଖୋର୍ଦ୍ଧା ସଂସ୍କୃତି ଭବନରେ ବରିଷ୍ଠ ନାଗରିକ ମଞ୍ଚର ଦ୍ୱିତୀୟ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ରୂପେ ଖୋର୍ଦ୍ଧା ଅତିରିକ୍ତ ଜିଲ୍ଲାପାଳ ମନୋଜ ପାଢ଼ୀ ଯୋଗ ଦେଇଥିବା ବେଳେ ଖୋର୍ଦ୍ଧା ବିଧାୟକ ଜିତୁ ମିତ୍ର, ବରିଷ୍ଠ ନାଗରିକ ମଞ୍ଚର ସମ୍ପାଦକ ରାମଶଙ୍କର, ଉପଦେଷ୍ଟା ସତ୍ୟବାଦୀ ବଳିୟାର ସିଂ ପ୍ରମୁଖ ସଭାମଞ୍ଚରେ ଉପସ୍ଥିତ ରହିଥିଲେ। ବରିଷ୍ଠ ନାଗରିକଙ୍କ ସମସ୍ୟା ଓ ଏହାର ସମାଧାନ ନେଇ ବୈଠକରେ ଆଲୋଚନା ହୋଇଛି। ଖୋର୍ଦ୍ଧା ଏବଂ ଏହାର ଆଖପାଖ ଅଞ୍ଚଳର ବହୁ ବରିଷ୍ଠ ନାଗରିକ ଏଥିରେ ସାମିଲ ହୋଇଥିଲେ।
ବରିଷ୍ଠ ନାଗରିକମାନଙ୍କ ଯେପରି କୌଣସି ସମସ୍ୟା ନ ରହେ, ସେମାନେ ହେଉଛନ୍ତି ପ୍ରବୃଦ୍ଧ ବୟସ୍କ, ସେମାନେ କୌଣସି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି ସ୍ୱାସ୍ଥ୍ୟ କ୍ଷେତ୍ରରେ ଏବଂ ବିଭିନ୍ନ କାର୍ଯ୍ୟାଳୟକୁ ଯିବା କ୍ଷେତ୍ରରେ ସେମାନଙ୍କୁ ସମସ୍ତ ପ୍ରକାର ସୁବିଧା ସୁଯୋଗ ଦିଆଯାଉ।
ଆମ ଖୋର୍ଦ୍ଧା ଜିଲ୍ଲାରେ କେବଳ ନୁହେଁ, ସମଗ୍ର ରାଜ୍ୟରେ ବରିଷ୍ଠ ନାଗରିକମାନଙ୍କର ଏକ ସମସ୍ୟା ହେଉଛି ଯେ ପରିବାର ଦ୍ୱାରା ଅବହେଳା। ଇଏ ଏକ ନୈତିକ ଅଧପତନର କଥା। ଏଥିପାଇଁ କି ସରକାର କେବଳ ଆଇନ କଲେ ହେବ ନାହିଁ, ଜନସାଧାରଣଙ୍କର ସଚେତନତା ଦରକାର ଏବଂ ପିଲାମାନଙ୍କର ଯେଉଁ ସଂସ୍କାର ବାପାମାନେ ତାଙ୍କୁ ଦେବେ ଏବଂ ପିଲାମାନେ ମଧ୍ୟ ସେହି ସଂସ୍କାର ଅନୁଯାୟୀ ବରିଷ୍ଠ ନାଗରିକମାନଙ୍କର, ତାଙ୍କର ପିତାମାତାଙ୍କର, ଅଜାମାନଙ୍କର ଦାୟିତ୍ୱ ତୁଲେଇବେ, ଏହି ଆଶା ଆମେ କାମନା କରୁଛୁ।